ଅଭିଯୋଗ ଶୁଣାଣି ଶିବିରରେ ଯାଜପୁର ଜିଲ୍ଲାପାଳଙ୍କୁ ଘେରିଲେଏସଏଚଜିର ମହିଳାମାନେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପକ ବିଶ୍ୱପ୍ରକାଶ ଖୁଣ୍ଟିଆ ସ୍ୱାଗତ କରୁଛି ସୂର୍ଯ୍ୟାସ୍ତ ନ୍ୟୁଜ୍କୁ। ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ମିଳିତ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଅଭିଯୋଗ ଶୁଣାଣି କରି ବାହାରି ଯାଉଥିବା ସମୟରେ କବାଟବନ୍ଧ ଅଞ୍ଚଳର ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଜିଲ୍ଲାପାଳଙ୍କୁ କିଛି ସମୟ ପାଇଁ ଘେରି ରଖିଥିଲେ। ଅଭିଯୋଗ ମୁତାବକ, ସମ୍ପୃକ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କବାଟବନ୍ଧ ଅଞ୍ଚଳର ଜନୈକ ବ୍ୟାଙ୍କ ମିତ୍ର ସହଯୋଗରେ 2021 ମସିହା ଫେବୃଆରୀ ମାସରେ 4 ଲକ୍ଷ ଟଙ୍କା ଋଣ ଆଣିଥିଲେ। ପରେ ବ୍ୟାଙ୍କ ମିତ୍ରଙ୍କ ଜରିଆରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସୁଝି ଦେଇଥିଲେ। ସମ୍ପୃକ୍ତ ବ୍ୟାଙ୍କ ମିତ୍ର ଜଣକ କିଛି ମହିଳାଙ୍କୁ ଅର୍ଥ ପଇଠ ହେବାର ରସିଦ ଦେଇଥିବା ବେଳେ ଆଉ କେତେ ମହିଳାଙ୍କୁ ହାତଲେଖା ରସିଦ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଗୋଷ୍ଠୀର ମହିଳାମାନେ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ ହୋଇନଥିବା ଜାଣିପାରି ଥାନାର ଦ୍ୱାରସ୍ଥ ହୋଇଥିଲେ। ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସମ୍ପୃକ୍ତ ମହିଳା ବ୍ୟାଙ୍କ ମିତ୍ରକୁ ଗିରଫ କରାଯାଇଥିଲା। ଏବେ ଋଣ କରିଥିବା ମହିଳାମାନଙ୍କୁ ବ୍ୟାଙ୍କ ପକ୍ଷରୁ ବାରମ୍ବାର ନୋଟିସ୍ କରାଯାଉଛି। ମହିଳାମାନଙ୍କ ଟଙ୍କା ହଡ଼ପ ହୋଇଥିବା ବେଳେ ସେମାନେ କିପରି ଋଣ ଟଙ୍କାକୁ ଶୁଝିବେ, ସେ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହି ଘଟଣାରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ବେଳେ ଘଟଣାର ତଦନ୍ତ ଚାଲିଛି। ଯେଉଁମାନଙ୍କ ପାଖରେ ଟଙ୍କା ପଇଠ ହେବାର ରସିଦ ଅଛି, ସେମାନଙ୍କୁ ଟଙ୍କା ଫେରାଇ ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।